ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ବାଇଗଣ ଯଦି ଆପଣ ଚାଷ କରୁଛନ୍, ବାଇଗଣ ଉପରେ ଆଧାରିତ କେତେ ମାନେ ବହୁତ ବଢ଼ିଆ ଜିନିଷଟେ ଆମେ ଇ ଭିଡ଼ିଓରେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କାହିଁକିରି ବୋଇଲେ ଦେଖୁନ୍, ବାଇଗଣର ଫୁଲ ସବୁ ଝଡ଼ି ଯାଉଥିବା, ଫୁଲ ଯଦି ଶୁଖି ଯାଉଛେ, ଫଳ ଠିକ୍ ହିସାବରେ ନେଇ ଆସବାର, ଯଦି ଆସୁଛେ କମ୍ ଆସୁଛେ ବୋଇଲେ ଇତାର ସମାଧାନର ରାସ୍ତା କାଣା ଅଛି? ଆପଣ ଧରୁନ୍ ସବୁ ଉଷୋ କଷା ଖତ ସାର ସବୁ ଦେଲେ, ତାପରେ ବାଇଗଣର ଫୁଲ ଆସିଲା, ହେଲେ ଫଳ ନେଇ ଆସିଲା ବୋଇଲେ ଆମେ କେନ୍ତା କରି ତାର ସମାଧାନ କର୍ମା? ଦେଖୁନ୍, ସବୁ ଦେଲା ପରେ ବି ପରାଗ ସଙ୍ଗମ ଉପରେ ଆଧାରିତ ଅନେକ କଥା ଇତାର ଭିତରେ ରହିଯାଇଥିସି, ଯେନ୍ଟାକି ଜାନବାର ନିହାତି ଦରକାର। ଆଜିର ଭିଡ଼ିଓରେ ଆମେ ଏନ୍ତା ତିନିଟା ଟ୍ରିପ୍ସ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ, ଯେନ୍ ତିନିଟାକେ କରିକିରି ଆପଣ ବାଇଗଣ ଗଛ ଫୁଲ ଫଳ ପୁରା ଲଦି ହେଇ ଆସବା, ଇ ଜିନିଷଟାକେ ଆପଣ କରିପାରିବେ। ମାନେ ଫୁଲରୁ ଫଳ କେନ୍ତା କରିକିରି ହଉଛେ, କେନ୍ ଟେକ୍ନିକ୍ରେ ଏଇଟା ଆମେ ନିଜେ କରିପାରମା, ସେ ଜିନିଷଟା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଜାନତେ ଯିମା ଯେ ବାଇଗଣର ଫୁଲରୁ ଫଳ କେନ୍ତା କରି ହଉଛି ଆର୍ କେନ୍ କେନ୍ ଟେକ୍ନିକ୍ କରିକିରି ଆମେ ଆହୁରି ଟିକେ ବାଇଗଣରେ ବଢ଼ିଆ ହିସାବରେ ଫଳ ଆଣିପାରମା, ସେ ସବୁ ଜାନତେ ଯିମା। ଦର୍ଶକ ବନ୍ଧୁ ଦେଖୁନ୍ ଯେ ଫୁଲ ଫଳ ଯେନ୍ଟା ବାଇଗଣରେ ଆସୁଛେ, ମାନେ ଫୁଲରୁ ଫଳ ହେବାରଟା ପରାଗ ସଙ୍ଗମ ଉପରେ ଆଧାରିତ ହେଇଥିସି। ଆର୍ ପରାଗ ସଙ୍ଗମ କେନ୍ ମାନେ କରେଇଥିସନ୍? ଦେଖୁନ୍, ଯେତେବେଲେ କେନ୍ସି ବି ଗଛର ଫୁଲ ଆସୁଛେ, ବାଇଗଣ ଗଛେ ବି ଯେତେବେଲେ ଫୁଲ ଆସୁଛେ, ପ୍ରଜାପତି ହେଲା, ମହୁମାଛି ହେଲା, ପକ୍ଷୀ, ଇ ମାନେ ଇ ଫୁଲ ଉପରେ ବସିକିରି ଫୁଲର ଯେନ୍ ପରାଗ ରେଣୁ ମାନେ ଯେନ୍ ସବୁ ଥିସି, ସେଟାକେ ଇଆଡ଼େ ସିଆଡ଼େ ସେମାନେ କରିଥିସନ୍। ଏଇଟା ଦେଖୁନ୍, ଆମେ ଆପଣଙ୍କୁ ଗୋଟେ ଫୁଲ ଦେଖାଉଛୁ। ଇନେ ମାନେ ଯୁଡ଼େ ଇନେ ପାର୍ଟ ଅଛି, ଗୋଟେ ହେଲା ମେଲ୍ ପାର୍ଟ ଆର୍ ଗୋଟେ ହେଲା ଫିମେଲ୍ ପାର୍ଟ। ଗୁଟେକେ କୁହାହଉଛି ଏନ୍ଥର ଆର୍ ଗୁଟେକେ ହଉଛି ଷ୍ଟିଗ୍ମା, ଏଇଟା ବିଶେଷଜ୍ଞ ମାନଙ୍କର ହିସାବରେ। ବୋଇଲେ ଇ ଜାଗାରେ ଯେନ୍ଟା ହଳଦିଆ ଦିଶୁଛେ, ଏଇଟା ଦେଖିପାରୁଥିବେ ପୁରା ହଳଦିଆ, ଏଇଟା ହଉଛି ଆମର ଯେନ୍ଟା କି ହଳଦିଆ ରହୁଛି, ଏଇଟା ହେଲା ଏନ୍ଥର। ଏନ୍ଥରଟା ହଉଛି ଏଇଟା ପୁରୁଷ ମେଲ୍ ପାର୍ଟ ଏଇଟା। ଆଉ ଗୋଟେ ଯେନ୍ଟା ତାର ମାନେ ମଝିକେ ଯଦି ଆମେ ଦେଖମା ବୋଇଲେ ଟିକେ ହଲକା ତା ମାନେ ହଳଦିଆ ଯେନ୍ଟା ଦିଶୁଛେ, ଯେନ୍ ହଳଦିଆ ହେଇକରି ଯେନ୍ ହଳଦିଆ ଏଇଟା ଦେଖିପାରୁଥିବେ, ଇଟା ହଉଛି ଷ୍ଟିଗ୍ମା, ଏଇଟା ଫିମେଲ୍ ପାର୍ଟ। ଇଥିରେ କାଣା ହଉଛି, ଇ ଯେନ୍ ପରାଗ ରେଣୁ ମାନେ ଅଛେ, ଦୁହି ରେଣୁ ମିଶଲା ପରେ ଯାଇକିରି ଫଳଟା ତା ମାନେ ହେଇଥିସି, ନହେଲେ ଫଳ ହେଇ ନାଇପାରେ। ଇଥିର୍ ଲାଗି ଦେଖୁନ୍ ଆମେ କାଣା କରିପାରମା, ଇଟାକେ ଆମେ ମିଶାବାର୍ ଲାଗି ଗୋଟେ ବଢ଼ିଆ ବ୍ୟବସ୍ଥା ଆମେ କରିପାରମା। ଛୋଟ ବ୍ରସ୍ଟେ ଆପଣ ଧଇଲେ, ଆର୍ ଛୋଟ ବ୍ରସ୍ରେ ଆପଣ କାଣା କରିବେ, ଏଇଟା ଏଇ ଯେନ୍ ବ୍ରସ୍ଟା ଏଇଟା ଆମେ ଆପଣଙ୍କୁ ଦେଖୁଛୁ, ଏଇଟା ଟିକେ ବଡ଼ ହଉଛି, ଏଇଟାକେ ପୁରା ଘଷି ଦେବେ ପୁରା ସବୁ ଆଡ଼କେ। ଦେଖୁନ୍, ଏଇଟା ଘଷି ଦେଲା ପରେ ଇନେ ଯେନ୍ ସେ ପରାଗ ରେଣୁ ମାନେ ଥିବା, ଇ ଦୁହି ମାନେ ପରାଗ ରେଣୁଟା ଯେନ୍ଟାକି ଏନ୍ଥର ଆଉ ଗୋଟେ ଷ୍ଟିଗ୍ମା, ମେଲ୍ ଫିମେଲ୍ ଦୁହି ପାର୍ଟ ପୁରା ଇମାନେ ପୁରା ମିଶି ପାରବେ। ଯେନ୍ଟାକି ଧରୁନ୍ ଆମର ମହୁମାଛି ମାନେ, ପକ୍ଷୀ ମାନେ, ପ୍ରଜାପତି ମାନେ କରସନ୍, ଇ କାମଟା ଆମେ ନିଜେ ବି ଏଇଟା କରିପାରମା। ଆର୍ ଏଇଟାକେ ସକାଳ ସମୟା କରୁଛନ୍, କେତନେ କେତେ ବଢ଼ିଆ ସବୁ କାମ ଦେଇଥିସି। ଆର୍ ଇ ହିସାବରେ ସବୁ ଆମର ଯେତ୍କି ତାମାନେ ଫୁଲକେ ଆମେ ଫଲରେ କନଭର୍ଟ କରିପାରମା। ଆର୍ ଗୋଟେ ଏଇଟା ଏକ ନମ୍ବର ଉପାୟ। ଆର୍ ଗୋଟେ ଉପାୟ ହଉଛେ, ଆପଣ ଯେନ୍ତା କାନ୍ ସଫା କରସନ୍, ଆପଣ ଦେଖିଥିବେ ଜନସନ୍ର ମିଲ୍ସି ଏନ୍ତା, ଏଇଟା ଯେନ୍ଟା ଆମେ ଆପଣଙ୍କୁ ଦେଖାଉଛୁ, ଇଟାକେ ବି ଆପଣ ଧରିକିରି କାଣା କରିପାରିବେ, ଇ ରୁଆ ଅଂଶଟାକେ ଇଟାକେ ପୁରା ସବୁଆଡ଼େ ଭଲ୍ କରି ଇଟାକେ ଆପଣ ଘଷତିଲ୍ ଯିବେ। ବୋଇଲେ ଇନେ ଆମର କାମ ହଉଛେ ପରାଗ ରେଣୁ ଦୁହିଟାକେ ଆମେ ଗୁଟେ ନେ ଆମେ ତାମାନେ କରିପାରମା। ଯେନ୍ଥିରେ କି ଦେଖୁନ୍, ଇଟା ଆପଣ ପୁରା ଇ ଚାରି ତରାକେ ଇଟା ପୁରା ଘଷି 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 ଦଉଛନ୍ ବୋଇଲେ ପୁରା ଯେନ୍ଟା କି ଦୁହିଟା ମେଲ୍ ଫିମେଲ୍ ପାର୍ଟ ଇଟା ଗୁଟେ ନେ ମିଶଲା ପରେ ଯାଇକିରି ଇଟା ଫଲରେ କନଭର୍ଟ ହେଇପାରବା। ଇଟା ହଉଛେ ସବୁନୁ ଆମର ଚାଷୀ ଭାଇ ଜାନବା ନିହାତି ଦରକାର। ଆର୍ ସବୁ ମାନେ ଗଛର ଯେତ୍କି ଫୁଲ ଆସୁଛେ, ସେ ଫୁଲ ମାନେ ଯେନ୍ଟା କି ମାନେ ଫଲରେ ଆମେ କନଭର୍ଟ କରବାର ଅଛେ, ସେଟା ମାନକେ ଆମେ ଇ ହିସାବରେ କରିପାରମା। ଇ ଦୁହି ଜିନିଷ ବି ଆପଣ ଯଦି ନେଇ କଲେ ବି ଆର୍ ଗୁଟେ ମାନେ 3 ନମ୍ବର ଗୁଟେ ଆୟ ଏନ୍ତା କରି ଖାଲି ଆମେ ଫୁଲକେ ଏଇଟା ଆପଣ ସିଧା ଧରବେ। ଦେଖୁନ୍, ଏଇଟା ଧରିଲେ ତାପରେ ଏଥର ଇ ଚାରି ସାଇଡ଼୍କେ ଯେନ୍ ପାକୁଡ଼ା ମାନେ ଅଛେ ସବୁକେ ପୁରା ମୁଜି ଦେବେ ପୁରା। ଏଇଟା ପୁରା ଏଇଟାକେ ମାନେ ବେଶୀ ମାନେ ଏଇଟାକେ ଆମେ ବହୁତ ଧୀରେ ଆର୍ ନରମ ହିସାବରେ କରବାକେ ପଡ଼ବା, ଯେନ୍ଟାକି ତାମାନେ ଫୁଲ କେ ବାଧା ନାଇଁ ହେବା କି ଫୁଲ ଛିଡ଼ି ନାଇଁ ଯାଉଥିବାର କଥା। ଏଇଟାକେ ଧରିକିରି ଏଥର ହାତେ ଆମେ ଟିକେ ଇଆଡ଼େ ସିଆଡ଼େ ଏଇଟା ତାମାନେ ଆମେ କରିଦେମା। ବୋଲେ ଏଥିରେ ବି ଯେନ୍ ସେ ଭିତରେ ଥିଲା ପରାଗ ରେଣୁ ମାନେ ଦେଖୁନ୍, ଏଇଟା ଗୋଟା ପୁରା ଧରିକରି ଟିକେ ଆମେ ମାନେ ଟିକେ ହାତରେ ଇଆଡ଼କେ ସିଆଡ଼କେ ଏଇଟା କରିଦେମା। ବୋଇଲେ ଯାର ଦ୍ୱାରା କି କାଣା ହେବା, ଯେନ୍ ପରାଗ ରେଣୁ ମାନେ ଥିଲେ ସେ ସବୁ ଦେଖୁନ୍, ଏଇଟାକେ ପୁରା ଧଇଲେ ଏଇଟା ଚାରିକେ ଆର୍ ପୁରା ଏଇଟା ଦୁଇ ହାତେ ଆପଣ କରୁଛନ୍ ବୋଲେ ବି ଆର୍ ଟିକେ ବଢ଼ିଆ ହେ। ଆର୍ ଏଇଟା ନିଜର ସୁବିଧା ହିସାବରେ ହଲକା ହିସାବରେ ଧରିକିରି ଟିକେ ମୁଡ଼ି ମୁଡ଼ି ଦେବେ। ଏନ୍ତା କଲେ ବୋଲେ ଏଥର କାଣା ହେବା ଦେଖୁନ୍, ଏନ୍ଥର ଆର୍ stigma male part female part ଦୁଇ ପରାଗରେଣୁ ମିଶିକିରି ଏଇଟା ଆରାମସେ ଫଲରେ କନଭର୍ଟ ହେଇପାରବା। ଆର୍ ଇ ଉପାୟକେ ଆମେ ସକାଳ ବେଲିଆ କରବାରଟା ହଉଛେ ସବୁନୁ ବଢ଼ିଆ। ଇଟାକେ ଯଦି ଚାଷୀ ଭାଇ କରି ଦଉଛନ୍ ଯେନ୍ସି ବି ମାନେ ବାଇଗଣ ଫୁଲରେ, ତାପରେ ଦେଖିବେ ସବୁ ଯେତେ ଫଲ ପୁରା ଆରାମସେ ରହିପାରବା, ବଡ଼ ହେଇପାରବା। ଦେଖୁନ୍ ଦର୍ଶକ ବନ୍ଧୁ, ଖୁବଟେ କଥା ମାନେ ଅଛେ, ଚାଷୀ ଭାଇମାନେ ନିହାତି ଜାନବାର ଦରକାର। ଆର୍ ବାଇଗଣ ଚାଷ କରୁଛନ୍ ବୋଲେ ଇ ଟିକେ ଟିକେ ଯଦି ଆପଣ ଧ୍ୟାନ ଦଉଛନ୍ ବୋଲେ ବାଇଗଣ ଅନର୍ଜା ଫଲବା, ପୁରା ଲଦି ହେଇକିରି ସବୁ ପୁରା ବହୁତ ବଢ଼ିଆ ବାଇଗଣ ସବୁ ଫଲ ହେଇପାରବା। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।